ଶ୍ରୀ ପରମାତ୍ମନେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ପାଠର ଆଜି ତୃତୀୟ ଦିବସ। ବିଗତ ଦିନରେ ଦ୍ୱିତୀୟ ଦିବସରେ ଆମେମାନେ ଶ୍ରବଣ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ କହିଛନ୍ତି। ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିବା ସେଇ ସମ୍ବାଦରୁ ଆମେ ଜାଣିଥିଲେ ଯେ ସତ୍ୟଯୁଗର ଆତ୍ରେୟ ଗୋତ୍ରୀୟ ବ୍ରାହ୍ମଣ ଯେ କି ଦେବଶର୍ମା ଏବଂ ତାଙ୍କର ଜାମାତା ଚନ୍ଦ୍ରହୋତ୍ର, ଏ ଦୁଇ ଜଣ ଯାକ ରାକ୍ଷସ ଦ୍ୱାରା ବିନାଶ ହେବା ପରେ ଝିଅ ଗୁଣବତୀ ଏକାଦଶୀ ବ୍ରତ ଏବଂ କାର୍ତ୍ତିକ ବ୍ରତକୁ ଏଭଳି ଭାବରେ, ଏଭଳି ନିୟମ ନିଷ୍ଠାର ସହିତ ପାଳନ କଲେ, ଯାହାଫଳରେ ତାଙ୍କର ମୃତ୍ୟୁ ପରେ ସେ ବୈକୁଣ୍ଠକୁ ପ୍ରସ୍ଥାନ କରିଛନ୍ତି ଏବଂ ତାଙ୍କର ପିତା ଦେବଶର୍ମା ଓ ସ୍ୱାମୀ ଚନ୍ଦ୍ରହୋତ୍ର ମଧ୍ୟ ବୈକୁଣ୍ଠକୁ ଗମନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସତ୍ୟଭାମା, ତୁମେ ଜାଣିଛ ତୁମର ପିତା ଯେ କି ଦେବଶର୍ମା, ସେ ବର୍ତ୍ତମାନ ଏଇ ଦ୍ୱାପର ଯୁଗରେ ବର୍ତ୍ତମାନ ତୁମର ପିତା ଭାବରେ ସକ୍ରାଜିତ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତୁମର ସ୍ୱାମୀ ଯେ ଥିଲେ ଚନ୍ଦ୍ରହୋତ୍ର, ସେ ବର୍ତ୍ତମାନ ଅକ୍ରୂର ରୂପରେ ମୋର ପରମ ଭକ୍ତ ଭାବରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେ କି ଗୁଣବତୀ, ସେ ଆଉ କେହି ନୁହନ୍ତି, ସେ ସାକ୍ଷାତ ତମେ ସତ୍ୟଭାମା ରୂପରେ ବର୍ତ୍ତମାନ ଜନ୍ମଗ୍ରହଣ କରିଛ ଏବଂ ମା ମହାଲକ୍ଷ୍ମୀ ଆଜି ରୁକ୍ମିଣୀ ଭାବରେ ଜନ୍ମଗ୍ରହଣ କରିଛନ୍ତି। ଆଜି ତୃତୀୟ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସତ୍ୟଭାମାଙ୍କୁ କହୁଛନ୍ତି। ଶ୍ରୀ ଭଗବାନ ଉବାଚ, ସର୍ବେପି ବାଳବୟବା ସ୍ତବ ସ୍ୱରୂପିଣଃ ସମାନାಂ ତୁ କଥମ ନାମ ସମାସ କାର୍ତ୍ତିକୋ ବରଃ। କିଭଳି ଭାବରେ କାର୍ତ୍ତିକ ମାସ, ପୁଣ୍ୟ ମାସ, ବିଷ୍ଣୁଙ୍କର ସ୍ୱରୂପ ମାସ, କିଭଳି ଏଇ କାର୍ତ୍ତିକ ମାସ ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ, ତା ବିଷୟରେ ବର୍ଣ୍ଣନା କରାଯାଉଛି। ଶୁଣ ସକଳ ମୁନି ଜନେ ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ, ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି, ପତି ଚରଣ ତଳେ ପଡ଼ି କହଇ ବେନି କର ଯୋଡ଼ି, ଭୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମ୍ଭର ଏଡ଼େ ପ୍ରିୟ ତହୁଁ, ତେଣୁ ଶୁଣିବି ଶ୍ରଦ୍ଧା ମୋର ଭୋ ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ହୃଷିକେଶ କାର୍ତ୍ତିକ ମହିମା ବିଶେଷ, କହନ୍ତି ପୂର୍ବ କଳା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟା ସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ, ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପେ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭାଗା ଭୋଗେ, ଅନନ୍ତ କୋଟି ଜୀବଜାତ ପାଳନେ ଦେବ ଦୈବତ। ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର, କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ ହରି, ବେଦ ପୁରାଣେ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ। ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ, ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ, ହବି ନ ପାଇ ସୁର ଲୋକେ ବଞ୍ଚିତ ଦୁଃଖ ତୀରେକେ ବଞ୍ଚନ୍ତି ଦୁଃଖ ତୀରେକେ ସଂସାର ନ ପାଳନ୍ତି ଭଲେ, ଶସ୍ୟ ବିହୀନେ ଜନ୍ତୁ ମଲେ। ତା ଦେଖି ଦେବ ପରମେଷ୍ଟି ଦେବ ବିହୁନେ ମନେ କଷ୍ଟି। ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀପତି ଶ୍ରୀପଙ୍କଜ ତଳେ ପାଦ ଉଭାରି ଶିରେ କରି ସ୍ତୁତି କରନ୍ତି ଦେ ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବ ତେଣୁ। ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ। ବିନାଶ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ, ଘୋର ଅସୁର ଦଣ୍ଡୁ ରଖ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି। ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷି ନରହରି ପଦ୍ମ ଆସନେ ବିଜେ କରି। ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି, ଆମ୍ଭେ ଜାଣିଲୁ ତା ବିଶେଷୀ। ଯେ ହରି ଅଛି ତୁମ୍ଭ ଶିରୀ, ସାଗର ଅଂଶେ ଅବତରି। ମୁହିଁ ହରିବି ତାର ପ୍ରାଣ, ଏବେ ସମସ୍ତେ ତୁମ୍ଭେ ଶୁଣ। ବିଷ୍ଣୁବାଚ। ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତ ସ୍ନାନ, ଆବର ତୁଳସୀ ସେବନ। ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ଦନୁ ତନୟ। କହଇ ମହାଦେବ ଦାସ, ମହାଦେବ ଦାସ, କାର୍ତ୍ତିକ ବ୍ରତେ ହରିତୋଷ। ଧନ ମର୍ଯ୍ୟାଦା ବନ୍ତ ହେବ, ଶ୍ରୀହରି ରୂପ କୁ ପାଇବ, ଶ୍ରୀହରି ରୂପକୁ ପାଇବ, ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦ ହରଣେ ନାମ ତୃତୀୟୋऽଧ୍ୟାୟଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭୀମସ୍ୟାପି ରଣିଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ରାଧାକୃଷ୍ଣାର୍ପଣମସ୍ତୁ। ହରି ଓମ୍ ତତ୍ସତ୍।